4 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବାଙ୍କୀ ଅଞ୍ଚଳ। ଲଗାତାର ବର୍ଷା ଯୋଗୁଁ ବାଙ୍କୀ ଏନ୍ଏସି ଅଞ୍ଚଳର ସ୍ୱୟଂଶାସିତ କଲେଜ ପଛପଟେ ଥିବା କ୍ୱାର୍ଟରଗୁଡ଼ିକରେ ବର୍ଷା ପାଣି ପଶିଯାଇଛି। ଅନେକ ଘର ଭିତରେ ପ୍ରାୟ 2 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଥିବାରୁ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘର ଭିତରେ ପାଣି ପଶିଯିବା ଫଳରେ ରୋଷେଇ କରିବା ଅସମ୍ଭବ ହୋଇପଡ଼ିଛି। ଖାଦ୍ୟ, ପୋଷାକ, ଆସବାବପତ୍ର, ବିଦ୍ୟୁତ ଉପକରଣ ସମେତ ନିତ୍ୟ ବ୍ୟବହାର୍ଯ୍ୟ ଅନେକ ସାମଗ୍ରୀ ପାଣିରେ ନଷ୍ଟ ହେଉଥିବାରୁ ପରିବାରଗୁଡ଼ିକ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲା, ମହିଳା, ବୃଦ୍ଧ ବୃଦ୍ଧାମାନେ ସବୁଠାରୁ ଅଧିକ ହଇରାଣ ହେଉଥିବା ବେଳେ ସାପ ଓ ଅନ୍ୟ ବିଷାକ୍ତ ଜୀବଜନ୍ତୁଙ୍କ ଭୟ ମଧ୍ୟ ଲୋକଙ୍କ ଚିନ୍ତା ବଢ଼ାଉଛି। ପାଣି ନ କମିବାରୁ ଅନେକ ପରିବାର ରାତିସାରା ଉଜାଗର ରହିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘଦିନ ଧରି ଏହି ଅଞ୍ଚଳରେ ସୁଚାରୁ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ବର୍ଷା ହେଲେ ସମାନ ପରିସ୍ଥିତି ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଚାଲିଛି। ଅନ୍ୟପଟେ ପାଣି ଜମି ରହିଥିବାରୁ ଯାତାୟାତ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦୈନନ୍ଦିନ କାମକୁ ଯିବା, ସ୍କୁଲ ଓ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଭାବିତ ପରିବାରମାନେ ଯଥାଶୀଘ୍ର ଜମି ରହିଥିବା ପାଣି ନିଷ୍କାସନ, ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥାର ବିକାଶ ଏବଂ କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ଆବଶ୍ୟକ ସହାୟତା ଓ ରିଲିଫ ପ୍ରଦାନ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପ୍ରତିବର୍ଷ ବର୍ଷା ସମୟରେ ଯଦି ଏଭଳି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି, ତେବେ ସ୍ଥାୟୀ ସମାଧାନ କେବେ ହେବ? ପ୍ରଶାସନ କେବେ ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦେବ? ଏବେ ସେହି ପ୍ରଶ୍ନ ହିଁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଉଙ୍କି ମାରୁଛି। ବାଙ୍କୀରୁ ରିପୋର୍ଟର ବବୁଲ ରାଉତଙ୍କ ସହ ମହାଦ୍ୱାର ନ୍ୟୁଜ୍।